ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ହେଉଛି 22 ଅଗଷ୍ଟ 2022, ଦିନ ସୋମବାର। ଦର୍ଶକ ବନ୍ଧୁ, ସବୁଦିନ ପରି ଆଜି ବି ନେଇ ଆସିଛି ଦେଶ ବିଦେଶର ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର। ବିଦେଶରୁ ଗହମ ଆମଦାନୀ କରିବନି ଭାରତ, ସରକାର କହିଲେ ଆମ ପାଖରେ ପର୍ଯ୍ୟାପ୍ତ ଅଛି। ତେବେ ଦର୍ଶକ ବନ୍ଧୁ, କାହିଁକି ରପ୍ତାନୀ କରିବନି ଗହମ, ସମ୍ପୂର୍ଣ୍ଣ ଖବର ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ସୁବର୍ଣ୍ଣରେଖାରେ ଆସୁଛି ବଡ଼ ବନ୍ୟା, ବାଲେଶ୍ୱର ଜିଲ୍ଲାପାଳଙ୍କୁ ଏସ୍ଆର୍ସି କ୍ଷମତା ଦେଲେ ମୁଖ୍ୟମନ୍ତ୍ରୀ। ସମ୍ପୂର୍ଣ୍ଣ ଖବର ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ବନ୍ଦ ହେଲା ଇଣ୍ଟରନେଟ୍ ସେବା, କାରଣ ଜାଣିଲେ ଆପଣ ବି ହୋଇଯିବେ ଆଶ୍ଚର୍ଯ୍ୟ। ତେବେ କାହିଁକି ଇଣ୍ଟରନେଟ୍ ସେବା ବନ୍ଦ ହୋଇଛି, ଆପଣମାନେ ଜାଣି ରଖନ୍ତୁ। ତା ସହିତ ଇନକମ୍ ଟ୍ୟାକ୍ସ ଭରୁଥିବା ଲୋକଙ୍କ ପାଇଁ ଖୁସି ଖବର, ଆୟକର ବିଭାଗ ଦେଲା ବଡ଼ ଆଶ୍ୱସ୍ତି। କ'ଣ ଆଶ୍ୱସ୍ତି ଦେଇଛି, ତାହା ମଧ୍ୟ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ପେଟ୍ରୋଲ 84 ତ ଡିଜେଲ 79 ଟଙ୍କାରେ ମିଳୁଛି। କେଉଁ ଜାଗାରେ ମିଳୁଛି, ଯଦି ଆପଣଙ୍କ ପାଖରେ ମିଳୁଛି କି ନାହିଁ, ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପିଏମ୍ କିଷାନ ଯୋଜନାର ଖୁସି ଖବର, 9 ଦିନ ପରେ କୃଷକଙ୍କ ଖାତାକୁ ଆସିବ ଦ୍ୱାଦଶ କିସ୍ତିର 2000 ଟଙ୍କା। ତେବେ କେଉଁମାନଙ୍କୁ ମିଳିବ 2000 ଟଙ୍କା, କେଉଁମାନଙ୍କୁ ମିଳିବ ନାହିଁ 2000 ଟଙ୍କା, ତା ସହିତ କେବେ ସୁଦ୍ଧା ଆସିବ 2000 ଟଙ୍କା ଚାଷୀଙ୍କର ଖାତାରେ, ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପୁଣି ଫେରିବ ଚାଷୀ ସଂଗଠନ, ପୋଲିସ ପକ୍ଷରୁ ପ୍ରସ୍ତୁତି ଆରମ୍ଭ। ସମ୍ପୂର୍ଣ୍ଣ ଖବର ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ୟୁପିଆଇରେ ଟଙ୍କା ଟ୍ରାନ୍ସଫର ହୋଇପାରେ ମହଙ୍ଗା, ଚାର୍ଜ ଅସୁଲ ଲାଗି ପ୍ରସ୍ତୁତି କରୁଛନ୍ତି ଆରବିଆଇ। କେତେ ଟଙ୍କା ହୋଇପାରେ ମହଙ୍ଗା, ତାହା ମଧ୍ୟ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତା ସହିତ ପାକିସ୍ତାନୀଙ୍କ ପାଇଁ ସ୍ୱପ୍ନ ହେଲାଣି ପୁରୀ ଖାଇବା, ଦର ବୃଦ୍ଧି ଯୋଗୁଁ ଅସୁବିଧାରେ ଲୋକେ। ତେବେ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଖବର ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଆମ ଭାରତରେ ମଧ୍ୟ ହେବ କି ନାହିଁ, ତାହା ମଧ୍ୟ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ମିସ୍କରରେ ମିଳିବ ସବସିଡି, ସରକାରଙ୍କ ନୂଆ ଯୋଜନା। ତେବେ ଦର୍ଶକ ବନ୍ଧୁ, କେଉଁମାନଙ୍କୁ ମିଳିବ ମିସ୍କରରେ ସବସିଡି ଏବଂ କେଉଁ ସବସିଡି ମିଳିବ, ସରକାରଙ୍କ କ'ଣ ଯୋଜନା ରହିଛି, ତାହା ମଧ୍ୟ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତା ସହିତ ଆହୁରି ଅନେକ ଖବର ରହିଛି, ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଆଜି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନରେ ପ୍ରେସ୍ କରି ରଖନ୍ତୁ, ଯାହାଦ୍ୱାରା ଯେକୌଣସି ସମୟରେ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଉ ଡେରି କରିବା ନାହିଁ, ଆଜିର ଖବରଟିକୁ ଆରମ୍ଭ କରିନେବା। ବିଦେଶରୁ ଗହମ ଆମଦାନୀ କରିବନି ଭାରତ, ସରକାର କହିଲେ ଆମ ପାଖରେ ପର୍ଯ୍ୟାପ୍ତ ଅଛି। ବିଦେଶରୁ ଗହମ ଆମଦାନୀ କରିବ ଭାରତକୁ ଖଣ୍ଡନ କରିଛନ୍ତି କେନ୍ଦ୍ର ସରକାର। କେନ୍ଦ୍ର ସରକାରଙ୍କ ପକ୍ଷରୁ କୁହାଯାଇଛି ଯେ ଭାରତକୁ ଗହମ ଆମଦାନୀର କରିବାର କୌଣସି ଯୋଜନା ନାହିଁ। ଉଲ୍ଲେଖଯୋଗ୍ୟ, ଗତ ଦିନରେ ଗ୍ରୀଷ୍ମ ପ୍ରଭାବ ଯୋଗୁଁ ଗହମ ଉତ୍ପାଦନ ଉପରେ ପ୍ରଭାବ ପଡ଼ିଥିଲା। ଏହାପରେ ଭାରତ ସରକାର ବିଦେଶରୁ ଗହମ ଆମଦାନୀ କରିବାକୁ ଚିନ୍ତା କରୁଥିବା ଖବର ସାମ୍ନାକୁ ଆସିଥିଲା। ଏବେ ସରକାର ଏହାକୁ ଖଣ୍ଡନ କରିଛନ୍ତି। ଖାଦ୍ୟ ଏବଂ ଯୋଗାଣ ବିଭାଗ ପକ୍ଷରୁ ଏହା ଉପରେ ସ୍ପଷ୍ଟୀକରଣ ଜାରି କରାଯିବା ସହ ଖବରକୁ ଖଣ୍ଡନ କରାଯାଇଛି। ବିଭାଗ କହିଛି, ଆମ ଘରୋଇ ଆବଶ୍ୟକତାକୁ ପୂରଣ କରିବା ପାଇଁ ଦେଶରେ ପର୍ଯ୍ୟାପ୍ତ ଖାଦ୍ୟ ସାମଗ୍ରୀ ମଜବୁତ ରହିଛି। ଏହାଛଡ଼ା ଭାରତୀୟ ଖାଦ୍ୟ ନିଗମ ନିକଟରେ ପର୍ଯ୍ୟାପ୍ତ ସାମଗ୍ରୀ ମଜବୁତ ରହିଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ସୁବର୍ଣ୍ଣରେଖାରେ ଆସୁଛି ବଡ଼ ବନ୍ୟା, ବାଲେଶ୍ୱର ଜିଲ୍ଲାପାଳଙ୍କୁ ଏସ୍ଆର୍ସି କ୍ଷମତା ଦେଲେ ମୁଖ୍ୟମନ୍ତ୍ରୀ। ବନ୍ୟା ପରିଚାଳନା ପାଇଁ ବାଲେଶ୍ୱର ଜିଲ୍ଲାପାଳଙ୍କୁ ଦିଆଯାଇଛି ଏସ୍ଆର୍ସିଙ୍କ କ୍ଷମତା। ବାଲେଶ୍ୱର ଜିଲ୍ଲାପାଳଙ୍କୁ ସ୍ୱତନ୍ତ୍ର କ୍ଷମତା ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। ସୁବର୍ଣ୍ଣରେଖାରେ ବଡ଼ ଧରଣର ବନ୍ୟା ଆଶଙ୍କା, ଏଭଳି ପଦକ୍ଷେପ ନିଆଯାଇଛି। ଏହା ସହ ଉଦ୍ଧାର କାର୍ଯ୍ୟରେ ସ୍ୱତନ୍ତ୍ର ହେଲିକପ୍ଟର ବ୍ୟବହାର କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ସୁବର୍ଣ୍ଣରେଖା ଅବବାହିକାରେ ଆସୁଛି ବଡ଼ ବନ୍ୟା। ଏନେଇ ଏସ୍ଆର୍ସି ପ୍ରଦୀପ ଜେନା ସୂଚନା ଦେଇଛନ୍ତି। ବନ୍ୟାରେ ବାଲେଶ୍ୱର ଜିଲ୍ଲାର ଲୋକେ ଅଧିକ ପ୍ରଭାବିତ ହେବେ। ବାଲେଶ୍ୱରର ଚାରିଟି ବ୍ଲକରେ ଅଧିକ ପ୍ରଭାବ ପଡ଼ିବ। ବାଲିଆପାଳ, ଭୋଗରାଇ, ଜଲେଶ୍ୱର ଓ ବସ୍ତା ବ୍ଲକର ଲୋକେ ଅଧିକ ପ୍ରଭାବିତ ହେବେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ବନ୍ଦ ହେଲା ଇଣ୍ଟରନେଟ୍ ସେବା, କାରଣ ଜାଣିଲେ ହେବେ ଆଶ୍ଚର୍ଯ୍ୟ। ପରୀକ୍ଷାରେ କପି ରୋକିବା ପାଇଁ ସରକାର ଭିନ୍ନ ଭିନ୍ନ ଚିନ୍ତାଧାରା ଆଣୁଥିବା ବେଳେ ଏହାକୁ କପିର ମାତ ଦେଇପାରିବେ, ତାହା ପାଇଁ ପରୀକ୍ଷାର୍ଥୀମାନେ ବିଭିନ୍ନ ଉପାୟ ପାଞ୍ଚୁଛନ୍ତି। ସୂଚନା ମୁତାବକ, ଆସାମ ସରକାର 27,000 ପଦବୀ ପୂରଣ ପାଇଁ ପରୀକ୍ଷା ଅନୁଷ୍ଠିତ କରିଥିଲେ। ତେବେ ଏହି ପରୀକ୍ଷାରେ କପି ରୋକିବା ପାଇଁ ଆସାମ ସରକାର ଏବେ ବଡ଼ ପଦକ୍ଷେପ ହାତକୁ ନେଇଛନ୍ତି। ରାଜ୍ୟ ସରକାର ସେହି ସ୍ଥାନରେ ଇଣ୍ଟରନେଟ୍ ସେବା ବନ୍ଦ କରିଦେଇଛନ୍ତି, ଯାହାଫଳରେ ପ୍ରାୟ 4 ଘଣ୍ଟା ପାଇଁ ଇଣ୍ଟରନେଟ୍ ସେବା ବନ୍ଦ କରାଯାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଇନକମ୍ ଟ୍ୟାକ୍ସ ଭରୁଥିବା ଲୋକଙ୍କ ପାଇଁ ଖୁସି ଖବର, ଆୟକର ବିଭାଗ ଦେଲା ବଡ଼ ଆଶ୍ୱସ୍ତି।
ଦେଶରେ ପ୍ରତିବର୍ଷ ଲୋକଙ୍କୁ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଦାଖଲ କରିବାକୁ ହୋଇଥାଏ। ଇଣ୍ଡିଭିଜୁଆଲ ଆୟକରଦାତାଙ୍କୁ ଆର୍ଥିକ ବର୍ଷ 2021-22 ପାଇଁ 31 ଜୁଲାଇ 2022 ସୁଦ୍ଧା ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଦାଖଲ କରିବାକୁ ପଡ଼ିଥାଏ। ସେହିଭଳି ଆୟକର ବିଭାଗ କହିଛି କି ନିର୍ଦ୍ଧାରିତ ସମୟ ଭିତରେ ଆୟକର ରିଟର୍ଣ୍ଣ ଦାଖଲ କରୁଥିବା କରଦାତା ଭାରତ ବାହାରେ ପୈଠ କରାଯାଇଥିବା କ୍ରେଡିଟ୍ର ଅପିଲ କରି ଆକଳନ ବର୍ଷ ଶେଷ ସୁଦ୍ଧା କରିପାରିବେ। ଏହାକୁ ନେଇ ଆୟକର ବିଭାଗ ଏକ ଟ୍ୱିଟ୍ ମାଧ୍ୟମରେ କହିଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ପେଟ୍ରୋଲ 84 ତ ଡିଜେଲ 79 ଟଙ୍କା। ଜାଣନ୍ତୁ ଆପଣଙ୍କର ସହରରେ କେତେ ରହିଛି ଦାମ। ପେଟ୍ରୋଲ ଏବଂ ଡିଜେଲର ନୂଆ ମୂଲ୍ୟ ଜାରି କରାଯାଇଛି। ସାଧାରଣ ଲୋକଙ୍କ ପାଇଁ ଭଲ କଥା ହେଉଛି କି ତୈଳ ମୂଲ୍ୟରେ କୌଣସି ପରିବର୍ତ୍ତନ ହୋଇନାହିଁ। ତେଲ କମ୍ପାନୀଗୁଡ଼ିକ ପେଟ୍ରୋଲ ଏବଂ ଡିଜେଲର ପୁରୁଣା ମୂଲ୍ୟ ବଜାୟ ରଖିଛନ୍ତି। ଦେଶର ରାଜଧାନୀ ଦିଲ୍ଲୀରେ 1 ଲିଟର ପେଟ୍ରୋଲର ଦାମ 96 ଟଙ୍କା 72 ପଇସା ରହିଥିବା ବେଳେ ଅନ୍ୟ ଜାଗାରେ ଅନ୍ୟ ରେଟ୍ ରହିଛି। ତେବେ ସବୁଠାରୁ ଶସ୍ତା ପେଟ୍ରୋଲ ରେଟ୍ ପୋର୍ଟ ବ୍ଲେୟରରେ 84 ଟଙ୍କା 10 ପଇସା ରହିଛି। ସେହିଭଳି ସବୁଠାରୁ ଶସ୍ତା ଡିଜେଲ ରେଟ୍ ପୋର୍ଟ ବ୍ଲେୟରରେ 79 ଟଙ୍କା 74 ପଇସା ରହିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ପିଏମ୍ କିଷାନ ଯୋଜନାର ଖୁସି ଖବର। 9 ଦିନ ପରେ କୃଷକଙ୍କ ଖାତାକୁ ଆସିବ ଦ୍ୱାଦଶ କିସ୍ତିର 2000 ଟଙ୍କା। କୃଷକମାନଙ୍କ ପାଇଁ ସଞ୍ଚାଳିତ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ନୂତନ କିସ୍ତିକୁ ନେଇ ଆସିଛି ଏକ ବଡ଼ ଖୁସି ଖବର। ଖୁବ୍ ଶୀଘ୍ର ହିତାଧିକାରୀମାନଙ୍କୁ ମିଳିବ ଏହି ଯୋଜନାର ଦ୍ୱାଦଶ କିସ୍ତି। ଆସନ୍ତା 9 ଦିନ ମଧ୍ୟରେ, ଅର୍ଥାତ୍ ସେପ୍ଟେମ୍ବର 1ରେ କୃଷକମାନଙ୍କୁ ଏକ ମିଳିପାରେ ବୋଲି ସୂଚନା ମିଳିଛି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଦେଶର ବର୍ତ୍ତମାନ ମହଙ୍ଗା ମାଡ଼ର ସିଜନ ଚାଲିଛି। ନିକଟରେ ପେଟ୍ରୋଲ, ଡିଜେଲ, ଏଲପିଜି ମୂଲ୍ୟରେ ସାମାନ୍ୟ ଆଶ୍ୱସ୍ତି ମିଳିଛି। ତେବେ କ୍ଷୀର, ସିଏନ୍ଜି, ବସ୍ ଭଡ଼ା, ପରିବା ଆଦିର ଦର ଆକାଶ ଛୁଆଁ ରହିଛି। ଏହି ସମୟରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଏହି ଘୋଷଣା କୋଟି କୋଟି ଜନତାଙ୍କ ପାଇଁ ବରଦାନ ସଦୃଶ ହେବ। ଏହି ଯୋଜନାରେ ସାମିଲ ଥିବା ପ୍ରତ୍ୟେକ ଲାଭାର୍ଥୀଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖାଏଁ ପଠାଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ପୁଣି ଫେରିବେ ଚାଷୀ ସଂଗଠନ, ପୋଲିସ ପକ୍ଷରୁ ପ୍ରସ୍ତୁତି ଆରମ୍ଭ। ସର୍ବନିମ୍ନ ସହାୟକ ମୂଲ୍ୟ ଏମ୍ଏସ୍ପିର ଗ୍ୟାରେଣ୍ଟି ସହିତ ଅନେକ ଦାବି ସହିତ ଚାଷୀ ସଂଗଠନ ପୁଣି ଥରେ ଦିଲ୍ଲୀ ଫେରିବାକୁ ଯୋଜନା କରୁଛନ୍ତି। ସୋମବାର ଯନ୍ତର ମନ୍ତରରେ ଚାଷୀଙ୍କ ବିରୋଧରେ ଡାକରା ପୂର୍ବରୁ ଦିଲ୍ଲୀ ହରିୟାଣାକୁ ସଂଯୋଗ କରୁଥିବା ଟିକରି ସୀମାରେ ସିମେଣ୍ଟ ବ୍ୟାରିକେଡ୍ ନିର୍ମାଣ ଆରମ୍ଭ ହୋଇଛି। ଏହା ସହିତ ସୁରକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରାଯାଇଛି। ପ୍ରଦର୍ଶନ ପାଇଁ କୃଷକମାନେ ଦିଲ୍ଲୀରେ ପହଞ୍ଚିବା ଆରମ୍ଭ କରିଛନ୍ତି। ଏନେଇ ପୋଲିସ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ପରବର୍ତ୍ତୀ ଖବର, ୟୁପିଆଇରେ ଟଙ୍କା ଟ୍ରାନ୍ସଫର ହୋଇପାରେ ମହଙ୍ଗା, ଚାର୍ଜ ଅସୁଲ ଲାଗି ପ୍ରସ୍ତୁତି କରୁଛନ୍ତି ଆରବିଆଇ। ୟୁନିଫାଏଡ୍ ପେମେଣ୍ଟ ଇଣ୍ଟରଫେସ୍ UPI ଏବେ ଭାରତରେ ବେଶ ଲୋକପ୍ରିୟ। ଏହି ଡିଜିଟାଲ ପେମେଣ୍ଟରେ ଲୋକେ ନିମିଷକରରେ ପୈଠ କରିପାରୁଥିବା ବେଳେ ଏଥିଲାଗି କୌଣସି ଚାର୍ଜ ଦେବାକୁ ବି ପଡ଼ୁନି। ତେବେ ଆଗାମୀ ଦିନରେ ପରିସ୍ଥିତି ପରିବର୍ତ୍ତନ ହୋଇପାରେ, ଲୋକଙ୍କୁ ଦେୟ ପୈଠ କରିବା ଲାଗି ଚାର୍ଜ ଦେବାକୁ ପଡ଼ିବ। ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ଏଥିଲାଗି Discussion Paper on Charges in Payment System ଜାରି କରିଛନ୍ତି। ଏନେଇ ଆରବିଆଇ ପରାମର୍ଶ ଲୋଡ଼ିଛନ୍ତି। ପରବର୍ତ୍ତୀ ଖବର, ପାକିସ୍ତାନୀଙ୍କ ପାଇଁ ସ୍ୱପ୍ନ ହେଲାଣି ପୁରୀ ଖାଇବା, ଦର ବୃଦ୍ଧି ଯୋଗୁଁ ଅସୁବିଧାରେ ଲୋକେ। ପୁରୀ ଖାଇବା ଶସ୍ତା ସହ ଖୁବ୍ ସୁଆଦିଆ ମଧ୍ୟ ହୋଇଥାଏ। ଅନେକ ଲୋକେ ସକାଳିଆ ଜଳଖିଆ ଭାବେ ଖାଇଥାନ୍ତି ପୁରୀ। ତେବେ କେବଳ ଏହା ଆମ ଭାରତୀୟଙ୍କ ପସନ୍ଦ ନୁହେଁ, ପଡ଼ୋଶୀ ପାକିସ୍ତାନରେ ମଧ୍ୟ ପୁରୀ ବଡ଼ ଆଗ୍ରହର ସହ ଖାଇଥାନ୍ତି ଲୋକେ। କିନ୍ତୁ ବର୍ତ୍ତମାନ ପାକିସ୍ତାନୀ ବ୍ୟକ୍ତିଙ୍କ ପାଇଁ ପୁରୀ ଖାଇବା ଏକ ସ୍ୱପ୍ନ ଭଳି ହୋଇଯାଇଛି, କାରଣ ପାକିସ୍ତାନରେ ଏହା ଦାମ ଆକାଶ ଛୁଆଁ ହୋଇଯାଇଛି। ପ୍ରକୃତରେ ପାକିସ୍ତାନରେ ବଢ଼ୁଥିବା ଦର ଦାମ ଯୋଗୁଁ ଏଭଳି ହୋଇଛି। ଗହମ, ଅଟା ଏବଂ ବିଜୁଳି ଇତ୍ୟାଦିର ରେଟ୍ ବଢ଼ୁଥିବାର ପୁରୀ ରେଟ୍ ବଢ଼ିଛି, ଯାହା ପୁରୀର ଦର ବୃଦ୍ଧି କରିଛି ବୋଲି କହିଛନ୍ତି ପାକିସ୍ତାନର ଜଣେ ବ୍ୟବସାୟୀ। ଏହାଦ୍ୱାରା ସମସ୍ତଙ୍କୁ ଫରକ ପଡ଼ିଛି। ଗ୍ରାହକ ପୁରୀ ଖାଇବା ମନା କରିଦେଇଛନ୍ତି ଏବଂ ପୁରୀ ଖାଇବା ଲୋକେ ମଧ୍ୟ କମ୍ ହୋଇଯାଇଛନ୍ତି ବୋଲି ବ୍ୟବସାୟୀ କହିଛନ୍ତି। ପରବର୍ତ୍ତୀ ଖବର, ମିସ୍କଲରେ ମିଳିବ ସବସିଡି, ସରକାରଙ୍କ ନୂଆ ଯୋଜନା। ବିଦ୍ୟୁତ ସବସିଡି ପାଇବା ପାଇଁ ସରକାରଙ୍କ ନୂଆ ଯୋଜନା। ଦିଲ୍ଲୀ ସରକାର ଖୁବ୍ ଶୀଘ୍ର ଏକ ମିସ୍କଲ୍ ନମ୍ବର ଜାରି କରିବେ। ବିଦ୍ୟୁତ ଉପଭୋକ୍ତାମାନେ କେବଳ ଏହି ନମ୍ବରରେ ପଞ୍ଜୀକୃତ ହୋଇ ସବସିଡି ପାଇବାକୁ ହକଦାର ହେବେ। ମାଗଣା ବିଦ୍ୟୁତ କିମ୍ବା ସବସିଡିର ଲାଭ କେବଳ ସବସିଡି ଚୟନରେ ଉପଲବ୍ଧ ହେବ। ମନୀଷ ସିସୋଦିଆ ଶକ୍ତି ବିଭାଗ ଓ ଅନ୍ୟାନ୍ୟ ସମ୍ପୃକ୍ତ ବିଭାଗର ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା ପରେ ଏହି ନିଷ୍ପତ୍ତି ନେଇଛନ୍ତି ବୋଲି ସୂଚନା ମିଳିଛି। ତେବେ ଦର୍ଶକ ବନ୍ଧୁ, ଏହି ଥିଲା ଆଜି ଦିନର ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ତେବେ ଆପଣମାନଙ୍କ ତରଫରୁ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦେବା ସହିତ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଥିବେ, ଏବେ ହିଁ ପାଖରେ ଥିବା ଲାଲ କଲର ସବସ୍କ୍ରାଇବ୍ ବଟନଟିକୁ ପ୍ରେସ୍ କରି ସବସ୍କ୍ରାଇବ୍ କରି ରଖିବେ। ତା ସହିତ ପାଖରେ ଥିବା ବେଲ୍ ଆଇକନରେ ପ୍ରେସ୍ କରି ରଖିବେ, ଯାହାଦ୍ୱାରା ଯେକୌଣସି ସମୟରେ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ।